ଜୋଗ୍ରାଫି ସପ୍ତମ ଶ୍ରେଣୀ, ଫୁଲ୍ ନମ୍ବର ଥିଲା କେତେ? 25। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଥିଲା, ତମେ ତାକୁ କେତେ କରିଛ, ପରୀକ୍ଷା ପରେ ଆମେ ତାକୁ ଆଲୋଚନା କରିଦେବା। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଥିଲା? ଶୂନ୍ୟ ସ୍ଥାନ ପୂରଣ। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଡ୍ୟାସ୍ କୁହାଯାଏ। ଅଶ୍ମମଣ୍ଡଳ କୁହାଯାଏ, ନାଇଁ? ତେଣୁ ଯିଏ ଅଶ୍ମମଣ୍ଡଳ ଲେଖିଛ, ତାର ଉତ୍ତର ଠିକ ଅଛି। ତେଣୁ ତମେ ତମ ନିଜର ମାର୍କିଂ ମଧ୍ୟ କରିଦିଅ, କିଏ କୋଉଟା ଠିକ କରିଛ, ଭୁଲ କରିଛ। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଡ୍ୟାସ୍ ଗଠିତ। ଜୈବମଣ୍ଡଳ, ଠିକ ଅଛି। ତେଣୁ ୟାର ଉତ୍ତର ହେଲା ଜୈବ ମଣ୍ଡଳ। ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଡ୍ୟାସ୍ ବ୍ୟବସ୍ଥା କୁହାଯାଏ। ଦ୍ରବ୍ୟ ବିନିମୟ। ହେଲା କଣ? ଦ୍ରବ୍ୟ ବିନିମୟ ବ୍ୟବସ୍ଥା ହେଲା ନା? ଭୁଲ ହବ। ତେଣୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ତାକୁ କୁହାଯାଏ। ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଓ ଡ୍ୟାସରେ ଗଠିତ। ଆଲୁମିନା, ଆଲୁମିନା, ନାଇଁ? ଠିକ ଅଛି। ଭୂତ୍ୱକ ତଳେ ଥିବା ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ଏହାକୁ ଡ୍ୟାସ୍ କୁହାଯାଏ। ମାଗମା। ତାହେଲେ ଠିକ ଲେଖିଛ ସମସ୍ତେ ନାଇଁ? ଆଗ ଧାଡ଼ିକ ଲେଖିଛ? ସମସ୍ତେ ଲେଖିଛ ପ୍ରଶ୍ନ ଆଗେ? ଠିକ ଅଛି। 2 ନମ୍ବର, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ପରିବେଶ, ସିଲିକା। ଏପଟି ଅଛି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ଜଳରାଶି, ଆମର ପରିବେଷ୍ଟନୀ, ସିଲିକନ ଓ ଆଲୁମିନାରେ ଗଠିତ। ତାପରେ ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ତାହେଲେ ଏଠୁ କହିଲ, ଜୈବମଣ୍ଡଳ କାହା ସହିତ ଜୁଡ଼ିଲ? ଜଳ, ସ୍ଥଳ, ଏଇଟାକୁ ଏଇଠି ଯୋଡ଼ିଦେଲ। ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା। ହଉ। ବାୟୁମଣ୍ଡଳକୁ କୋଉଠି ଯୋଡ଼ିଲ? ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ଆମେ ବାୟୁମଣ୍ଡଳ କହୁଛୁ। ବାରିମଣ୍ଡଳକୁ କାହା ସହିତ ଯୋଡ଼ିଲ? ଜଳରାଶି ସହିତ ଯୋଡ଼ିଲ, ନାଇଁ? ଠିକ ଅଛି। ପରିବେଶ, ଆମର ପରିବେଷ୍ଟନୀ, ୟାକୁ ଆମେ ପରିବେଶ କହୁଛୁ। ତାପରେ ହେଲା ସିଆଲ, ସିଲିକନ ଓ ଆଲୁମିନାରେ ଗଠିତ। ହେଇଗଲା। ବର୍ତ୍ତମାନ ଦେଖିବା 3 ନମ୍ବର। ଠିକ ଉତ୍ତରଟି ବାଛି ଲେଖା। ତମର ଅପସନ ଥିଲା, ଉତ୍ତର ତା ଭିତରେ ଅଛି। ପୃଥିବୀର ଗଭୀରତମ ସ୍ତରକୁ ଡ୍ୟାସ୍ କୁହାଯାଏ। କଣ କୁହାଯାଏ? କୋର କୁହାଯାଏ, ନାଇଁ? କୋର। ତମେ ଏଇ ଗଟା ହଉଛି ଠିକ। ସୁନା, ପେଟ୍ରୋଲିୟମ, କୋଇଲା ଇତ୍ୟାଦି ଡ୍ୟାସ୍ ଅଟେ। ଶିଳା, ଖଣିଜ, ଜୀବାଶ୍ମ। ଖଣିଜ ଅଟେ, ନାଇଁ? ଠିକ ଅଛି। ତାହେଲେ ୟାର ଉତ୍ତର ହବ ଖଣିଜ। ଭୂତ୍ୱକ ଶିଳାକୁ ମୁଖ୍ୟତଃ ଡ୍ୟାସ୍ ଶ୍ରେଣୀରେ ବିଭକ୍ତ କରାଯାଇଛି। ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ତେଣୁ ତିନିଟା ହଉଛି ଆମର ଠିକ ଉତ୍ତର। ଡ୍ୟାସ୍ ଏକ ମାନବକୃତ ପରିବେଶ। ରାସ୍ତା, ପର୍ବତ, ଝରଣା ଇଏ ଆମେ କରିନୁ, ନାଇଁ କି? ମଣିଷ କରିକି ପୁରା, ନାଇଁ? ରାସ୍ତା ତ ରାସ୍ତା ହଉଛି ଠିକ। ତାହେଲେ ସମସ୍ତଙ୍କର ଠିକ ଅଛି। 5, ପୃଥିବୀର ସମସ୍ତ ଜଳରାଶିକୁ ଡ୍ୟାସ୍ କୁହାଯାଏ। ତାକୁ ଜୈବମଣ୍ଡଳ ବା ଅଶ୍ମମଣ୍ଡଳ ନୁହଁ, ତାକୁ କୁହାଯାଏ ବାରିମଣ୍ଡଳ। ତେଣୁ ଇଏ ହେଉଛି ଆମର ଠିକ ଉତ୍ତର, ବାରିମଣ୍ଡଳ, ନାଇଁ? ତାପରେ ପ୍ରଶ୍ନ ଦେଖିବା। 4 ନମ୍ବର ଥିଲା, ଉତ୍ତର ଲେଖ। ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କଣ କଣ? କଣ ଲେଖିଲ? ଆଁ?
ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ।
ପ୍ରଶ୍ନ କଣ ଅଛି? ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କଣ କଣ? ପ୍ରାଣୀ ଓ ଉଦ୍ଭିଦ। ହେଲା, କେବଳ ପ୍ରାଣୀ ଓ ଉଦ୍ଭିଦ। ଦେଖ, ଇଏ ହଉଛି 2 ନମ୍ବର ଥିଲା, ଇଏ ହେଲା 10 ନମ୍ବର ତମର। ପରିସଂସ୍ଥା କଣ?
କୌଣସି ପରିବେଶରେ
ଠିଆ ଠିଆ ନା କର, ଠିଆ ନା।
କୌଣସି ପରିବେଶରେ ରହୁଥିବା ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ମଧ୍ୟରେ
ପାରସ୍ପରିକ ସମ୍ପର୍କ, ନାଇଁ? ତେଣୁ ଇଏ ହେଉଛି ଆମର ପରିସଂସ୍ଥା। ଠିକ ଅଛି। ତେଣୁ ତାକୁ ତେଣୁ ୟାକୁ ସେ କେବଳ ଲେଖିଲେ ନୁହେଁ, ତୁମେ ତୁମ ନିଜ ଭାଷାରେ ମଧ୍ୟ ତାକୁ ଲେଖି ପାରିବ। ତିନୋଟି ପ୍ରକାର ଶିଳାର ନାମ ଲେଖ। କଣ କଣ ଲେଖିଛ? ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ସ୍ତରୀଭୂତ ଶିଳା। ହଉ, ପୃଥିବୀ କେଉଁ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଭୂତ୍ୱକ, ତାପରେ ମାଣ୍ଟାଲ, ନାଇଁ କି? ଗୋଟେ ହେଲା ଭୂତ୍ୱକ, ମାଣ୍ଟାଲ, ଆଉ ଗୋଟେ ହଉଛି କୋର। ବାସ୍। ଶିଳା ଚକ୍ର କହିଲେ କଣ ବୁଝ? ଶିଳା ଚକ୍ର କହିଲେ କିଏ ଲେଖିଛ? ଭୂତ୍ୱକ ତଳେ ଥିବା ଶିଳା ତରଳ ବା ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ଯାହାକୁ କୁହାଯାଏ କଣ? ମାଗମା। ମାଗମା ଯେତେବେଳେ ବାହାରକୁ ବାହାରି ଆସେ, ସେ କଣ ହୁଏ? ଆସିକିନା ସେ ଥଣ୍ଡା ହେଇଯାଏ। ଥଣ୍ଡା ହେଲେ ଆମେ ତାକୁ କଣ କହୁଛେ? ଆଗ୍ନେୟ ଶିଳା। ବାହାରିବାଟା ହେଲା ଆମର ଲାଭା ଏବଂ ପଛରେ ହେଲା ସେଟା କଣ? ଆଗ୍ନେୟ ଶିଳା। ତେଣୁ ପ୍ରଥମେ ହେଲା ଆମର ମାଗମା। ମାଗମାରୁ ତାପରେ ସେ କଣ ହୁଏ? ବାହାରକୁ ଆସିନା ଥଣ୍ଡା ହେଇଯାଏ। ଥଣ୍ଡା ହେଇଗଲେ ସେ କଣ ହୁଏ? ଆଗ୍ନେୟ ଶିଳାରେ ପରିଣତ ହୁଏ ଏବଂ ଆଗ୍ନେୟ ଶିଳାରୁ ପୁନର୍ବାର ପୁଣି ସେ ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଅତ୍ୟଧିକ ଚାପ ଏବଂ ତାପ ଫଳରେ ପୁନର୍ବାର ସେ ପରିଣତ ହୁଏ କାହାକୁ? ରୂପାନ୍ତରିତ ଶିଳାରେ। ଏବଂ ରୂପାନ୍ତରିତ ଶିଳା ପୁଣି ଯେତେବେଳେ ସେ ଚାପ ଏବଂ ତାପ ପାଏ, ପୁନର୍ବାର ସେ ତରଳ ବା ଅର୍ଦ୍ଧ ତରଳ ଅବସ୍ଥାକୁ ଆସେ, ଯାହାକୁ କୁହାଯାଏ ପୁଣି ମାଗମା। ହେଲା? ତେଣୁ ଇଏ ଯୋଉ ଶିଳା ଯୋଉ କଣ ହଉଛି ନାଇଁ, ଗୋଟିଏ ଶିଳା ଆଉ ଗୋଟିଏ ଶିଳାକୁ ଯୋଉ ରୂପାନ୍ତରିତ ହଉଛି, ତେଣୁ ଇଏ କଣ ହଉଛି? ଗୋଟେ ଚକ୍ରାକାର ଭଳିଆ ହଉଛି, ଯାହାକୁ କୁହାଯାଉଛି କଣ? ଶିଳା ଚକ୍ର। ତେଣୁ ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହେଇଥାଏ। ତେଣୁ ଏଇ ପରିବର୍ତ୍ତନ ଗୋଟେ ନିୟମିତ ଧାରାରେ ହେଇଥାଏ, ଯାହାକୁ କୁହାଯାଏ କଣ? ଶିଳା ଚକ୍ର, ନାଇଁ? ତେଣୁ ତାକୁ ତୁମେ ନିଜ ଭାଷାରେ ତୁମେ ଯୋଉ ହିସାବରେ ଲେଖିଛ, ତାକୁ ମୁଁ ଦେଖିବି। ତେଣୁ କେତେ ନମ୍ବର ତୁମେ ପାଇବ ବର୍ତ୍ତମାନ ଜାଣିପାରିଲ? ହେଁ, କିଏ ପୁରା ଫୁଲ ନମ୍ବର ପାଇବ ଦେଖି କହିଲ?